ନୀଲବାବୁ, ଆମେ ଯୋଉ ଆଲୋଚନା କରୁଥିଲେ ଯେ ଦିଗ ଏବଂ ତାର ଦୋଷ ଏବଂ ପ୍ରତିକାର ଉପରେ, ପାଖାପାଖି ଆମେ ଚାରୋଟି ଦିଗ ସାରି ସାରିଛନ୍ତି। ଆଉ କୋଣ ହିସାବରେ ଆମେ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ ଆମେ ସାରି ସାରିଛନ୍ତି। ଆଜି ଆମେ ଆଲୋଚନା କରିବା ଦକ୍ଷିଣ ପୂର୍ବ ଅଗ୍ନେୟ କୋଣ ଉପରେ, ଯେ ଅଗ୍ନେୟ କୋଣରେ କଣ ଦୋଷ ହବ ରହିଥିବ, ଯେ ଦୋଷ ଥିଲେ କଣ ଅସୁବିଧା ହବ, ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିଛନ୍ତି ଯେ ଦକ୍ଷିଣ ପୂର୍ବ ବା ଯୋଉ ଅଗ୍ନେୟ କୋଣ ଅଛି, ଅଗ୍ନେୟ କୋଣ କେବଳ ରୋଷେଇଶାଳା ପାଇଁ ଉପଯୁକ୍ତ। ତେଣୁ ସେ ଜାଗାରେ ରୋଷେଇ ଘର ହବ ଏବଂ ଯଦି କିଛି ଇଲେକ୍ଟ୍ରିକ ଇନଷ୍ଟ୍ରୁମେଣ୍ଟ ଅଛି ତେବେ ଘରର ସେଇ କୋଣରେ ଇଲେକ୍ଟ୍ରିକ ଇନଷ୍ଟ୍ରୁମେଣ୍ଟ ରହିପାରିବ। ଯଦି ମେନ୍ ବୋର୍ଡ ସୁଇଚ୍ ରଖୁଛନ୍ତି ତେବେ ସେଇ କୋଣରେ ରହିପାରିବ। ତେଣୁ ଅଗ୍ନି ତତ୍ତ୍ୱ ସମ୍ବନ୍ଧୀୟ ଜିନିଷ ଯଦି ଆମେ ରଖନ୍ତି ସେ ଅଗ୍ନେୟ କୋଣରେ, ତେବେ ବାସ୍ତୁ ଦୃଷ୍ଟିରୁ ଇଏ ସବୁ ଦୃଷ୍ଟିରୁ ମଙ୍ଗଳ ହେବ। ଆଉ ଗୋଟେ କଥା ଦେଖିବା ଯେ ଅଗ୍ନେୟ କୋଣ କଥା ଯଦି ଆମେ ବିଚାର କରୁଛନ୍ତି, ଅଗ୍ନେୟ କୋଣର ପୂର୍ବ ପାଖକୁ ବେଶୀ ଜାଗା ରହିବ ଫାଙ୍କା ବା ଖାଲି ଜାଗା ବେଶୀ ରହିବ। ଅଗ୍ନେୟ କୋଣର ଦକ୍ଷିଣ ପାଖକୁ କମ ଜାଗା ରହିବ। କ୍ଲିୟର ହେଲେ? ଆଉ ଗୋଟେ କଥା ଆମେ ଦେଖୁଛନ୍ତି, ଆମେ ଆଗରୁ ଆଲୋଚନା କରୁଛନ୍ତି, ଦକ୍ଷିଣ ପାଖରେ ଯେହେତୁ ଜାଗା କମ ରହିବ, ଖାଲି ଜାଗା, ଆଉ ଦକ୍ଷିଣ ପକ୍ଷ ଉଚ୍ଚ ରହିବ, ତେଣୁ ସେଇଟା ସବୁବେଳେ ପୂର୍ବ ଆଡ଼କୁ ଗଡ଼ାଣିଆ ହବ। ଏଇ ଦୃଷ୍ଟିରୁ ଅଗ୍ନେୟ କୋଣ ହବା ଦରକାର। ଅଗ୍ନେୟ କୋଣର ଦକ୍ଷିଣ ପଟ ଉଚ୍ଚା ରହିବ, ପୂର୍ବ ପଟ ଟିକେ ନିଚା ରହିଲେ ଚଳିବ। ଏବେ ଦେଖିବା ଦୋଷ କଣ ହେଇପାରେ। ଯଦି ଅଗ୍ନେୟ କୋଣ ଖାଲ ହେଇଗଲା, ଆମେ ଜାଣିଛନ୍ତି ଯେ ଅଗ୍ନେୟ କୋଣର ଦକ୍ଷିଣ ପଟ ଉଚ୍ଚା ରହିବ। ଯଦି ଦକ୍ଷିଣ ପଟ ଖାଲ ରହିଲା କିମ୍ବା ରୋଷେଇ ଘରକୁ ଲାଗି କୂଅ ରହିଲା କିମ୍ବା ପାଣିର ଉତ୍ସ ରହିଲା ରୋଷେଇ ଘରକୁ ଲାଗି, ତେବେ ଇଏ ଭଲ ସମ୍ପର୍କ ନୁହଁ ବା ଭଲ ସୂଚନା ନୁହଁ। ଏମିତି ହେଲେ କଣ ହବ? ଆମେ ଜାଣିଛନ୍ତି ନିଆଁ ଆଉ ପାଣିର ସମ୍ପର୍କ ସବୁବେଳେ ବିପରୀତ। ତେଣୁ ଯଦି ଏମିତି ହବ ଯେ ଘରେ ଛୋଟ ଛୋଟ କଥାରେ ମନମାଳିନ୍ୟ ହବ, ଶାଶୁ ବୋହୂ ଭିତରେ ଝଗଡ଼ା ହେବାର ସମ୍ଭାବନା ବେଶୀ, ସ୍ତ୍ରୀ ଲୋକମାନେ ଅଳସୁଆ ହେବେ ଆଉ ପରଚର୍ଚ୍ଚା କରିବେ, ଅନ୍ୟ ଲୋକଙ୍କ ମାନେ ଚୁଗୁଲି କରିବାକୁ ଭଲ ପାଇବେ, ଏ ପ୍ରକାର ହବ। ତେଣୁ ଆମେ ଯଦି ଅଗ୍ନେୟ କୋଣରେ ସେମିତି ଖାଲ ଜାଗା ଅଛି ତେବେ ତାକୁ ପୋତିବା। ଅଗ୍ନେୟ କୋଣରେ ପାଣିର ଉତ୍ସ ବା ପାଣି ଟାଙ୍କି ରଖିବା ନାହିଁ। ଅଗ୍ନେୟ କୋଣରେ କୂଅ ବାମ୍ଫି ଆକୁ ରଖିବା ନାହିଁ। ଆଉ ଯଦି ଅଛି ସମ୍ପୂର୍ଣ୍ଣ ରୂପେ ତାର ଯଦି ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି ତେବେ ତାକୁ ବନ୍ଦ କରିଦେବା ଭଲ ହେବ। ଆଉ ଯଦି ସେ ରୋଷେଇ ଘର ପାଖକୁ ଲାଗିକି ଅଛି ତେବେ ଇଏ ସବୁଠୁ ବେଶୀ ଖରାପ, କାରଣ ଗୃହର ଯିଏ ମୁରବୀ ଥିବେ ତାଙ୍କର ଦୁର୍ଘଟଣା ହେବ, ସ୍ତ୍ରୀ ଲୋକଙ୍କର କ୍ରନିକ ଡିଜିଜ ଲାଗି ରହିବ, ମାନେ ଯୋଉ ବିମାରୀ ଆସିବ ସେ ବେମାରୀ ଭଲ ହେବା କଠିନ ହେଇଯିବ। ତେଣୁ ଏଇ ଦିଗରେ ବାମ୍ଫି, କୂଅ, ପାଣିର ଉତ୍ସ, ଖାଲ ଏସବୁ ଜିନିଷ ରହିବ ନାହିଁ। ଆଉ ଅଗ୍ନିକୋଣର ଠିକ ଦକ୍ଷିଣ ପଟ ସାମାନ୍ୟ ଉଚ୍ଚା ରହିବ, ଯାହା ପୂର୍ବ ଆଡ଼କୁ ଉତ୍ତର ଆଡ଼କୁ ଗଡ଼ାଣି ହେବା ଦରକାର। ଇଏ ହେଲା ବାସ୍ତୁ ଦୃଷ୍ଟିରୁ ସବୁ ଦୃଷ୍ଟିରୁ ମଙ୍ଗଳକାରକ। ଆଉ ଗୋଟେ କଥା ହଉଛି, ଯଦି ଅଗ୍ନେୟ କୋଣ ମରିଯାଇଥିବ, ଧରନ୍ତୁ ଆପଣଙ୍କର ସବୁ ଦିଗ ଚାରି କୋଣ ହବା ଦରକାର, 90 ଡିଗ୍ରୀ ହବା ଦରକାର, କିନ୍ତୁ ଅଗ୍ନେୟ କୋଣ ଆସିଲେ ସେ 90 ଡିଗ୍ରୀ ନାହିଁ। ତେଣୁ 90 ଡିଗ୍ରୀ ନାହିଁ ମାନେ କୋଉ କୋଣ ଗୋଟେ ବଡ ଥିବ, ଅଗ୍ନେୟ କୋଣ ଛୋଟ ହେଇଥିବ। ଅଗ୍ନେୟ କୋଣ ଯଦି ଛୋଟ ହେଇକି ମରିଗଲା ବା ସେଇପଟ ପଶ୍ଚିମ ପଟ କିମ୍ବା ଦକ୍ଷିଣ ପଟ କାନ୍ଥ ଟିକେ କମ ଅଛି, ତେବେ ଅଗ୍ନିକୋଣ ମରିଯିବ। ଯଦି ଅଗ୍ନିକୋଣ ମରିଗଲା ଘରେ, ତେବେ ମଧ୍ୟ ଗୃହକର୍ତ୍ତାଙ୍କୁ ଅସୁବିଧା, ସିଏ ସମ୍ପୂର୍ଣ୍ଣ ରୂପେ ମାନସିକ ଭାରସାମ୍ୟ ହରାଇବାର ଚାନ୍ସ ଅଛି। ତେଣୁ ମାନସିକ ବିକୃତି ତାଙ୍କର ଦେଖାଯିବ। କାହାର? ଘରେ ଯୋଉ ସ୍ତ୍ରୀ ଲୋକ ଥିବେ। ତେଣୁ ଅଗ୍ନିକୋଣକୁ କେବେ ମାରିବା ନାହିଁ, ଛୋଟ ହବ ନାହିଁ, ଅଲଗା ଘର ଅପେକ୍ଷା କୋଣ ଅପେକ୍ଷା ଛୋଟ ହବ ନାହିଁ।
ମାରିବା ମାନେ କଣ?
ଧରନ୍ତୁ ଆପଣଙ୍କର ଉତ୍ତର ପଟ କାନ୍ଥ ବା ପଶ୍ଚିମ ପଟ କାନ୍ଥ ବା ବଡ ଅଛି, ଆଉ ପୂର୍ବ ପଟ କାନ୍ଥ ଛୋଟ ଅଛି, ଲମ୍ବ, ତେବେ ଅଗ୍ନିକୋଣ ମରିଗଲା।
ହଁ, ମାନେ ଏମିତି।
ହଁ, ବାସ୍, ଅଗ୍ନିକୋଣ ମରିଗଲା। ଯଦି ଅଗ୍ନିକୋଣ ମରିଗଲା, ତେବେ ସ୍ତ୍ରୀ ଲୋକମାନଙ୍କର ମାନସିକ ବିକୃତି ଦେଖାଯିବ, ମାନସିକ ଭାରସାମ୍ୟ ହରାଇବେ, ସୁଇସାଇଡ କରିବାକୁ ସେମାନେ ବେଶୀ ଇଣ୍ଟରେଷ୍ଟେଡ ହେବେ।
ଆଜ୍ଞା।
ଆପଣ ଟିକେ ମ୍ୟୁଟ କରିଦିଅନ୍ତୁ, ଆପଣଙ୍କ ସେପଟୁ ସାଉଣ୍ଡ ଆସୁଛି। ଆଉ ଯଦି ପୂର୍ବ ପଟର ପାଚେରୀ, ପୂର୍ବ ପଟ ଯୋଉ ପାଚେରୀ ରଖିଛନ୍ତି ଆଉ ଦକ୍ଷିଣ ପଟର ଯୋଉ ପାଚେରୀ ଅଛି, ଇଏ କଣ କରିଛି, ଅଗ୍ନିକୋଣ ଆଡକୁ ଖାଲ ହେଇକି ଯାଇଛି, କମ ଉଚ୍ଚା ଅଛି। ଏକ ତ ହବା କଥା ନୁହଁ। ପୂର୍ବ ପଟ ପାଚେରୀ ଆଉ ଦକ୍ଷିଣ ପଟ ପାଚେରୀ ଯଦି ଅଗ୍ନିକୋଣ ଆଡକୁ ନିଚା ଅଛି, ଦକ୍ଷିଣ ପଟ ପାଚେରୀ ଯଦି ଅଗ୍ନିକୋଣ ଆଡକୁ ନିଚା ଥିବ କିମ୍ବା ପୂର୍ବ ପଟ ପାଚେରୀ ଯଦି ଅଗ୍ନିକୋଣ ଆଡକୁ ନିଚା ଅଛି, ତେବେ ଧରିନେବା ପଟ ଏଇ ଯେକୌଣସି ପଟ ନିଚା ହବ, ଯଦି ସେ ନିଚା ରହିଲା ତେବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ନିଶ୍ଚିନ୍ତ। ତେଣୁ କୌଣସି ପରିସ୍ଥିତିରେ ଘରର କାନ୍ଥ ହଉ ବା ପାଚେରୀର ଯୋଉ କାନ୍ଥ ହଉ, କେବେ ବି ଅଗ୍ନିକୋଣ ଆଡକୁ ନିଚା ହବ ନାହିଁ। ଆଉ ଯଦି ନିଚା ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ହବ, ମତାନ୍ତର ହବ, ଝଗଡ଼ା ହବ।
ଦକ୍ଷିଣ ପଟଟା ଉଚ୍ଚା ପରା ଆଜ୍ଞା କାନ୍ଥ।
ଦକ୍ଷିଣ ପଟ ଉଚ୍ଚା ହବ, କିନ୍ତୁ ଦକ୍ଷିଣ ପଟଟା ଯଦି ପୂର୍ବ ଆଡକୁ ଗଡ଼ାଣିଆ ଅଛି,
ହଁ,
ଦକ୍ଷିଣ ପଟ ପୂର୍ବ ଆଡକୁ ଯଦି ଗଡ଼ାଣିଆ ଥିବ, ଅର୍ଥାତ ଅଗ୍ନିକୋଣଟା ନିଚା ହେଇଗଲା। ସମାନ ହେଲେ ଠିକ ଅଛି, ଦକ୍ଷିଣ ପଟ ଉଚ୍ଚା ହେଲେ ଚଳିବ, କିନ୍ତୁ କୌଣସି ପରିସ୍ଥିତିରେ ଅଗ୍ନିକୋଣ ଆଡକୁ ନିଚା ହବ ନାହିଁ।
ଦକ୍ଷିଣ ପଟ ଏମିତି ଉଚ୍ଚା ରହିକି କାନ୍ଥ ମାନେ ପୂର୍ବ ପଟ ଯଦି ସମାନ ଥିବ ହେଲେ ହବ।
ହଁ, ସମାନ ହେଇଯାଉ।
ଏଇଟା ଉଚ୍ଚା ଥିବ।
ନା ନା, ସମାନ ହେଲେ ଚଳିବ, କିନ୍ତୁ ନିଚା ହବ ନାହିଁ।
ସମାନ ହେଇଯାଉ କିଛି ହବନି।
ହେଲା।
ହଁ ଆଜ୍ଞା।
ଆଉ ଗୋଟେ କଥା, ଆପଣ ମ୍ୟୁଟ ହେଇଯାଆନ୍ତୁ। ଆଉ ଗୋଟେ ଦକ୍ଷିଣ ପୂର୍ବ ଅଗ୍ନିକୋଣ ଯଦି ନିଚା ରହିଲା, ସେ ପ୍ଲଟର ହଉ କିମ୍ବା ଘରର ହଉ, ଯଦି ନିଚା ରହିଲା, ଆମେ ପ୍ରଥମେ ଜାଣିଛେ ସେ ଜାଗା ନିଚା ହବା ଦରକାର ନୁହଁ। ଯଦି ନିଚା ହେଲା, ଘରେ ମାଲି ମକଦ୍ଦମା ଲାଗି ରହିବ, ରୋଗ ଶୋକ କଳି ମାଲି ମକଦ୍ଦମା ଇଏ ସବୁ ଘରେ ଲାଗି ରହିବ। ତେଣୁ ଅଗ୍ନିକୋଣରେ ଆମେ ନିଚା କରିବା ନାହିଁ, ସେଇଟା ଟିକେ ଉଚ୍ଚା ହବ ସବୁବେଳେ, କାରଣ ସେଟା ଦକ୍ଷିଣ ଦିଗ ଆଡ଼କୁ ଆସୁଛି। ଆମେ ଜାଣିଛନ୍ତି ଦକ୍ଷିଣ ଦିଗ ସବୁବେଳେ ଟିକେ ଉଚ୍ଚା ରହିବ, ତେଣୁ ସେ ଦିଗଟା ସବୁବେଳେ ଟିକେ ଉଚ୍ଚା ରହିବା ଦରକାର। ସେ ଦିଗର ପାଚେରୀ ହଉ କିମ୍ବା ସେ ଦିଗର ଭୂମି ହଉ, ଘରର ମେଜିଆ ହଉ ବା ଛାତ ହଉ, ସମାନ ହେଲେ ସବୁ ଦୃଷ୍ଟିରୁ ଭଲ। ଯଦି ସମାନ ହେଇକି ଗଡ଼ାଣିଆ ହଉଛି, ତେବେ ପୂର୍ବ ଆଡ଼କୁ ଆଉ ଉତ୍ତର ପୂର୍ବ ଆଡ଼କୁ ଗଡ଼ାଣିଆ ହେଲେ ଭଲ। ସେଇଟା କେବେ ବି ଅଗ୍ନିକୋଣ ଆଡ଼କୁ ଗଡ଼ାଣିଆ ହବ ନାହିଁ ବା ନିଚା ହବ। ହେଲେ ଘରୁ ମାଲି ମକଦ୍ଦମା, ରୋଗ ଶୋକ କଳି ଏସବୁ ଲାଗି ରହିବ। ଆଉ ପ୍ରଥମେ ଯେମିତି କହିଥିଲି ଯେ ସେ ଜାଗାରେ ଯଦି କୂଅ ରହୁଛି ଅସୁବିଧା, ଯଦି କୂଅ ରହିଲା ତେବେ ଗୃହ ମାନେ ପିଲାମାନଙ୍କର ଜନ୍ମରେ ତ କଷ୍ଟ, ଏକ ତ କଷ୍ଟ ହବ, ଗୃହକର୍ତ୍ତାଙ୍କ ସହିତ ଯୋଉ ପିଲାମାନଙ୍କର ମତଭେଦ ସୃଷ୍ଟି ହବ, ମାନେ ବାପା ମାଙ୍କୁ ପିଲାମାନେ ମାନିବେ ନାହିଁ, ଏମିତି ହବ। ତେଣୁ ସେ ଦିଗରେ ତ କୂଅ ରଖିବା ନାହିଁ। ପ୍ରଥମେ ଯେମିତି କହିଥିଲେ ସେ ଦିଗରେ କୂଅ ରଖିବା ନାହିଁ।
କୂଅ ରଖିଲେ କଣ ହବ କହିଲେ?
କୂଅ ରଖିଲେ, ଏକ ତ କୂଅ ରଖିଲେ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ହବ, ସ୍ତ୍ରୀ ଲୋକମାନେ ଅଳସୁଆ ହେବେ, ସ୍ତ୍ରୀ ଲୋକମାନେ କାମ କରିବାକୁ ଭଲ ପାଇବେ ନାହିଁ, ହେଲା, ସ୍ତ୍ରୀ ମାନଙ୍କର ମାନସିକ ବିକୃତି ଦେଖାଯିବ, ପିଲାମାନେ ମଧ୍ୟ ଘରର ମୁରବୀ ବା ବାପା ମାଙ୍କୁ ମାନିବେ ନାହିଁ। ଆଉ ଗୋଟେ କଥା, ଯଦି ଦକ୍ଷିଣ ପୂର୍ବ ଦିଗକୁ ଆପଣଙ୍କର ଅଛି ମୁଖ୍ୟ ଦ୍ୱାର, ଏକ ତ ମୁଖ୍ୟ ଦ୍ୱାର ସେ ଦିଗରେ ହବା କଥା ନୁହଁ। ଯଦି କୌଣସି ପରିସ୍ଥିତିରେ ଆପଣଙ୍କର ମୁଖ୍ୟ ଦ୍ୱାର ଦକ୍ଷିଣ ପୂର୍ବ ଦିଗକୁ ରହିଯାଇଛି ଏବଂ ସେଠି ବାରଣ୍ଡା ବି ତ ଘର ଆଗରେ ତ ବାରଣ୍ଡା ରହିବ, ଯଦି ମୁଖ୍ୟ ଦ୍ୱାର କରିଛନ୍ତି ବାରଣ୍ଡା ରହିବ, ଆଉ ଯଦି ବାରଣ୍ଡା ରହିଲା ଆଉ ବାରଣ୍ଡାର ମେଜିଆ ଘର ମେଜିଆଠୁ ତ କମ ହବ, ସମାନ ହେଇଗଲେ ତ ଭଲ ହବ। ଯଦି ସମାନ ନହେଇ କମ ହେଲା ତେବେ ଅଗ୍ନି ଭୟ, ବିଜୁଳି ଭୟ ଇଏ ସବୁ ରହିବ ଘର ପ୍ରତି। ଅଗ୍ନିକୋଣରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ହେଲା ଏବଂ ଅଗ୍ନିକୋଣ ଆଗରେ ଯଦି ବାରଣ୍ଡା ଅଛି, ବାରଣ୍ଡା ଘରଠୁ ନିଚା ହେଲା, ତେବେ ଘରେ ଅଗ୍ନି ଭୟ, ବିଜୁଳି ଭୟ ଦେଖାଦବ। ଆଉ ଗୋଟେ କଥା, ଆମେ ତ ଘର କରୁଛନ୍ତି, କବାଟ ଝରକାକୁ ସବୁ ଗୋଟିଏ ଲେବୁଲରେ କରୁଛନ୍ତି, ଯେ ସବୁ ଘରର ଝରକା ଗୋଟିଏ ଲେବୁଲ ଆରମ୍ଭ ହେଇଛି, ବୁଝିପାରିଲେ କି? କିନ୍ତୁ ଯଦି ସେଇ ଅଗ୍ନିକୋଣରେ ବା ଦକ୍ଷିଣ ପୂର୍ବ ଦିଗରେ କବାଟ ଝରକା ଟିକେ ତଳୁ ଆରମ୍ଭ ହେଲା, ଅଲଗା ଘରର ଗୋଟିଏ ଲେବୁଲ ଆରମ୍ଭ ହେଇଛି, ସିଏ ଟିକେ ତଳୁ ଆରମ୍ଭ ହେଲା, ତେବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବ। ତେଣୁ ଏଇ ଯୋଉ କୋଣଟି ଟିକେ ଯଦି ପରିବାରର ସୁଖ ଶାନ୍ତି ପାଇଁ ଯଦି ପିଲାମାନଙ୍କୁ ଚାହୁଁଛନ୍ତି ପିଲାମାନେ ବାପା ମାଙ୍କୁ ମାନନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ରହୁ, ତେଣୁ ଶାଶୁ ବୋହୂ ଭିତରେ ସମ୍ପର୍କ ଭଲ ରହୁ, ତେବେ ଏଇ ଦିଗ ପ୍ରତି ଟିକେ ବିଶେଷ ଯତ୍ନ ଦେବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ଏ ଦିଗ ଖାଲ ହବ ନାହିଁ, ଏ ଦିଗର କବାଟ ଝରକା ସବୁ ଲେବୁଲ ସମାନ ରହିବ, ତାଠୁ ନିଚା ହବ ନାହିଁ, ଲେବୁଲ ସମାନ ରହିଲେ ଭଲ, କବାଟ ଝରକା ନିଚାରେ ଲାଗିବ ନାହିଁ, ସେ ଦିଗରେ କୂଅ ରହିବ ନାହିଁ, ଜଳର ଉତ୍ସ ରହିବ ନାହିଁ, ସେ ଦିଗର ବାରଣ୍ଡା ଯଦି ରହିଛନ୍ତି ସେ ନିଚା ହବ ନାହିଁ, ଘରର ମେଜିଆ ଛାତ ପାଚେରୀ ଇଏ ମଧ୍ୟ ଅଲଗା ଦିଗଠାରୁ ନିଚା ହବ ନାହିଁ। ଏସବୁ ଜିନିଷ ପ୍ରତି ଟିକେ ବିଶେଷ ଧ୍ୟାନ ଦେବା। ଏମିତି ଦେଲେ ଆମ ଜାଣିବାରେ ବା ଯେତିକି ଆମେ ଆଲୋଚନା କଲେ ସେଥିରୁ ଗୋଟିଏ କଥା ତ ସ୍ପଷ୍ଟ ହଉଛି ଯେ ଏ ଦିଗଟି ଘରର ସମ୍ପର୍କ ପାଇଁ ସବୁ ଦୃଷ୍ଟିରୁ ମଙ୍ଗଳମୟ। ତେଣୁ ଏ ଦିଗଟି ଯଦି ବିଗିଡ଼ି ଯାଉଛି ଘରେ ସବୁ ସମ୍ପର୍କ ଗୁଡ଼ା ବିଗିଡ଼ିଯିବ। ତେଣୁ ଆପଣ ଘର କରିଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଧର ପଡ଼ିଲା ନାହିଁ, ବାପ ପୁଅ ଭିତରେ ପଡୁନାହିଁ, ଶାଶୁ ବୋହୂ ଭିତରେ ପଡୁନାହିଁ, ତେବେ ସେ ଘର ତ ନର୍କଠୁ ହେଇଗଲା। ତେଣୁ ଯେତେବେଳେ ବି ଆପଣ ଘର କରୁଛନ୍ତି ଇଏ ଅଗ୍ନେୟ କୋଣକୁ ଟିକେ ବେଶୀ ପ୍ରାଧାନ୍ୟ ଦେଇ ଯେମିତି ସେଟା ଖାଲ ନ ହବ, ନିଚା ନ ହବ, ତାର ପାଚେରୀ ନିଚା ହବ ନାହିଁ, ପାଚେରୀରେ କାନ୍ଥରେ କୌଣସି ଜାଗାରେ ଫାଟ ହବ ନାହିଁ, ଏ ବିଷୟରେ ଟିକେ ବିଶେଷ ଯତ୍ନବାନ ହବା ହେଲା। ଇଏ ଥିଲା ମୋଟାମୋଟି ଅଗ୍ନେୟ କୋଣ ବା ଦକ୍ଷିଣ ପୂର୍ବ କୋଣ ଉପରେ ଯୋଉ ଅସୁବିଧା ବା ଯୋଉ ଅସାମଞ୍ଜସ୍ୟ ଥିବ ଏବଂ ତାର ପ୍ରତିକାର। ସ୍ଥାୟୀ ପ୍ରତିକାର ହେଉଛି ସେ ଜାଗାଟା ଖାଲଟାକୁ ମରାମତି କରିଦିଅନ୍ତୁ, ଜଳର ଉତ୍ସ ରଖନ୍ତୁ ନାହିଁ। ଇଏ ହେଲା ସବୁ ଦୃଷ୍ଟିରୁ ସ୍ଥାୟୀ ପ୍ରତିକାର। ମୁଖ୍ୟ ଦ୍ୱାର ଠିକ ସେଇ ଦିଗରେ କରନ୍ତୁ ନାହିଁ, ଇଏ ସ୍ଥାୟୀ ପ୍ରତିକାର। ଟିକେ ଯଦି ପରିବର୍ତ୍ତନ କରାଯାଇ ପାରୁଛି, ତାକୁ ହଟେଇବାକୁ ଚାହୁଁଛନ୍ତି ତେବେ ହଟେଇ ଦିଅନ୍ତୁ। ଏସବୁ ଜିନିଷ କଲେ ସ୍ଥାୟୀ ପ୍ରତିକାର ହେଇଯିବ। ଯଦି ଏତେ ପରେ ମଧ୍ୟ ଆପଣ ଚିନ୍ତା କରୁଛନ୍ତି ଯେ ଆର ସ୍ଥାୟୀ ପ୍ରତିକାର ଦରକାର ହେଉଛି, ଏସବୁ ଜିନିଷକୁ ସ୍ଥାୟୀ କିଛି ମରାମତି କରାଯାଇ ପାରୁନାହିଁ, ତେବେ ଘରେ ଗଣେଶଙ୍କର ମୂର୍ତ୍ତି ମୁଖ୍ୟ ଦ୍ୱାର ପାଖରେ ଲଗାଯାଇ ପାରିବ କିମ୍ବା ଘରେ ଗଣେଶଙ୍କ ମୂର୍ତ୍ତି ରଖାଯାଇ ପାରିବ, ପୂଜା କରାଯାଇ ପାରିବ। ଆଉ ଗଣେଶଙ୍କ ମୂର୍ତ୍ତି ଯଦି ସବୁଜ ରଙ୍ଗର ହେଲା ଆହୁରି ବଢିଆ। ତ ଇଏ ଥିଲା ମୋଟାମୋଟି ଦକ୍ଷିଣ ପୂର୍ବ ବା ଅଗ୍ନେୟ କୋଣ ଉପରେ ଆଲୋଚନା, ତାର ସମସ୍ୟା ଏବଂ ସ୍ଥାୟୀ ପ୍ରତିକାର। ତେଣୁ ଆଉ ରହିଲା ଦୁଇଟି କୋଣ, ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ କୋଣ। ଆମେ ଆଗାମୀ 2 ଦିନ ଭିତରେ ଏଟା କମ୍ପ୍ଲିଟ କରିବା।